ଦେଖିଲୁ କିଏ ଆଉଛି? ତୁ ଏତେ ଖୁସି କ'ଣ ପାଇଁ? ତୁ କ'ଣ ତାକୁ ଚିହ୍ନିଛୁ ତାକୁ? ଆଁ, ଲୁଇ ଖୁଡ଼ି ପ୍ରଥମ ଥର ପାଇଁ ଧରିଲେ ଆଉ।
ପୁରା ଇଂଲିଶ ମଟନ ନାଇଁ।
ମିଶିକି ଖେଳ। କାଲି ରାତି 11ଟାରେ 4ଟା ଛୁଆ ଆମ ଘର।
ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ତ ସକାଳୁ ଉଠିକି ଗାଧେଇ ପାଧେଇ ମୋର ଘର କାମ ମୁଁ ସାରି ସାରିଲାଣି। ଘର କାମ ମାନେ ବାସି କାମ ସାରି ସାରିଲାଣି। ଏବେ ଚାଲେ ଠାକୁର ପୂଜା କରିବା ପାଇଁ। ଆଉ ଝିଅକୁ ଇଏ ଖୁଆଇ ଦେଉଛନ୍ତି, କାରଣ ମୁଁ ଗାଧେଇକି ମାନେ ଗାଧେଇବାକୁ ଯାଇଥିଲି, ଝିଅକୁ ଭୋକ ହେଲା, ତ ଇଏ ଖୁଆଇ ଦେଲେ। ମୁଁ ଖାଇବା ବନେଇ ଦେଇଥିଲି ଝିଅର। ତ ଏବେ ଚାଲନ୍ତୁ ଯିବା ଠାକୁର ପୂଜା କରିବା। ତାପରେ ଆଜି ଟିକେ ଘରେ ତ କେହି ନାହାନ୍ତି, ଆମେ ଦୁଇ ଜଣ। ଗୁନୁ ବି ଆଜି ପଳାଇ ଆସିବ, ଭାଇ ଯଦି ହେବ ରାତିରେ ଆସିବେ। କିନ୍ତୁ ମାଆଙ୍କୁ କହିଲେ ଟିକେ ମଟନ୍ ଆଣ, ମଟନ୍ କରିକି ଖାଇବା ଆଜି। ତ ଇଏ ଯିବେ ଏବେ, କାରଣ ଜଲ୍ଦି ଆଣିଦେଲେ, ଜଲ୍ଦି କରିଦେଲେ ହିଁ ବେଟର୍ ହେବ, କାରଣ ଖରା ଯେଉଁ ଭଳିଆ ହେଉଛି। ଆଉ କାଲି ମୁଁ ଭିଡ଼ିଓରେ ବୋଧେ ଦେଖେଇନି, ଅଳ୍ପ ଘର ସଜାଡ଼ିଥିଲି। ଆଜି ଆଉ ସବୁ ବାକି କମ୍ପ୍ଲିଟ୍ କରିବା, ଘର ଫର ସଜାଡ଼ିବା, ମାନେ ମୋ ରୁମ୍ଟା ସଜାଡ଼ିବା। ଆଉ ଯଦି ପସିବଲ୍ ହେଲା ବାହାରେ ବି ଅଧା ଅଧା ସଜାଡ଼ି ଦେବି, ନହେଲେ କାଲି ଆଡ଼ିକି ସଜାଡ଼ିବି। ତ ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ମୁଁ କ'ଣ କରୁଛି, ଡୁଡୁଲ ମୋ ସହିତ ଦିନସାରା କ'ଣ କରୁଛି, ଇଏ କ'ଣ କରୁଛନ୍ତି, ଆମେ ଆପଣଙ୍କୁ ଫୁଲ୍ ବ୍ଲଗ୍ଟା ମାନେ ପୁରା ଦେଖେଇବୁ। ରାତିରେ ବୋଉଙ୍କର ଗୁନୁର ଆସିଲେ ତାଙ୍କୁ ବି ଦେଖେଇବା। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା।
Good morning. ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ ଆଗକୁ ବଢ଼େଇବା। ଆକ୍ଚୁଆଲି ଆଜି କ'ଣ, ଆମ ଘରେ କେହି ବି ନାହାନ୍ତି। ମାନେ ମାମା ଯାଇକି ହସ୍ପିଟାଲରେ, ଭାଉଜ, ଚୁନୁ, ନାରାୟଣ ଭାଇ ଯାଇକି ତାଙ୍କ ଶ୍ୱଶୁରଙ୍କ ଘରେ, ଆଉ ଗୁନୁ ଅଛି ମୋ ଶ୍ୱଶୁରଙ୍କ ଘରେ, ଆଉ ଏଠି ଆସି ମୁଁ, ଝିଅ। ତ ଚାଲନ୍ତୁ, ଆଜି ଦିନର କ'ଣ ପ୍ରୋଗ୍ରାମ୍ ନା, ଆମେ ଟିକେ ଚୁଙ୍ଗୁଡ଼ି ମ୍ୟାଡ଼ାମ୍ କହିଲେ ଯେହେତୁ ସଣ୍ଡେ ଅଛି, ଟିକେ ମଟନ୍ କରିକି ଖାଇବା। ବହୁତ ଦିନ ହେଲାଣି ଘରେ ମଟନ୍ ହେଇନି। ଆଉ ଜଷ୍ଟ ମଟନ୍ଟା ଆଣିଲା ବେଳକୁ ଆମର ଓମ୍ ଲୁଇ ଫୋନ୍ କରିଥିଲେ କି ଆମେ ବି ଯାଉଛୁ କ'ଣ ଟିକେ ମାର୍କେଟିଂ କରିବାର, ସେମାନେ ଆସିଛନ୍ତି। ତ ଗୋଟେ ଆମେ ଖିଆପିଆ ସାରିକି ମାର୍କେଟିଂ କରିବାକୁ ଯିବା। ତ ଏଇଟା ହେଉଛି ପ୍ଲାନ୍। କିନ୍ତୁ ତା ପୂର୍ବରୁ ଚାଲନ୍ତୁ, ଟିକେ ଯେଉଁ ଗରମ ହେଉଛି, ମଟନ୍ଟାକୁ ଫଟାଫଟ ବନେଇଦେବା ସକାଳୁ ସକାଳୁ, ତାପରେ ରେଡ଼ି କରି ରଖିଦେବା, ଖାଇବା ପିଇବା 12ଟା 1 ବେଳେ, ତାପରେ ଯିବା ମାର୍କେଟିଂ କରିବା ପାଇଁ। ଆଉ ୟାସିର ସବୁ କାମ ଜଷ୍ଟ ସରିଲା, ଆମେ ଗାଧା ପାଧା ତାକୁ ଶୁଆଇଛୁ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓରେ ଧୀରେ ଧୀରେ ଆଗକୁ ବଢ଼ିବା। କ'ଣ କ'ଣ ହଉ ସବୁ ମୁଁ ଆପଣଙ୍କୁ ଅପଡ଼େଟ୍ କରୁଛି।
ତ ସାଙ୍ଗମାନେ, ଆଜି ତ ଘରେ କେହି ନାହାନ୍ତି, କ'ଣ କରିବି ଭାବିକି ଭାବିଲି ଯାଉଛି, ଆଖିରେ ପଡ଼ିଗଲା ପାସ୍ତା। ତ ମୁଁ ପାସ୍ତା କରିବାକୁ ପଳାଇ ଆସିଲି। ମୁଁ ଏଠି ନେଇଯାଇଛି ଡି ସୋନାର ପାସ୍ତା ନେଇଯାଇଛି। ଆଉ ଏଇଟା ପୁରା ସିମ୍ପଲ୍, ହେଲ୍ଦି ମଧ୍ୟ। ଆଉ ଏଇଟା ହେଉଛି ପୁରା 100% ୱିଟ୍ ଆଣ୍ଡ ସେମୋଲିନାର ପାସ୍ତା। ଏଥିରେ କୌଣସି ପ୍ରକାର କେମିକାଲ ବି ମିଶିନି। ଏଥିରେ ପୁରା ହେଉଛି ଏଇଟା ଛୁଆଙ୍କ ପାଇଁ ବି ପୁରା ମାନେ ହେଲ୍ଦି ଏଇଟା। ତ ମୁଁ ଫାଷ୍ଟ ସେଥିରେ ଆଗର କରେଇ ନେଇଯାଇଛି। ଆଗର କରେଇରେ ଟିକେ ପାଣି ଦେଇକି ତାକୁ ଫାଷ୍ଟ ହେଉଛି ବଏଲ୍ କରିନେଲି। ଆଉ ଏତେ ତ କିଛି ଭେଜିଟେବୁଲ୍ ନଥିଲା, ଯାହା ବି ଥିଲା ପିଆଜ, ଟମାଟୋ, ଭୃଷଙ୍ଗ ପତ୍ର ସବୁ ପକେଇକି ଟିକେ ଫ୍ରାଏଡ଼୍ କରିଦେଲି। ଆଉ ପାସ୍ତା ବି ପୁରା ଭଲ ଭାବରେ ସିଝି ଯାଇଥିଲା। ତ ସକ୍ସ ହେରିକା ପକେଇକି ମାନେ ଫଟାଫଟ ପାସ୍ତା ବନେଇଦେଲି। ଯେମିତି ମ୍ୟାଗି ବହୁତ କମ୍ ଟାଇମ୍ରେ ବନିଯାଏ, ପାସ୍ତା ମଧ୍ୟ ପୁରା କମ୍ ଟାଇମ୍ରେ ବନିଗଲା ଆଉ ବହୁତ ଟେଷ୍ଟି ବି ଲାଗୁଥିଲା। ତ ସେଇ ଟାଇମ୍ରେ ଏ ମଟନ୍ ନେଇକି ବି ପଳେଇ ଆସିଲେ। ଇଏ ତ ଆଜି ମଟନ୍ କରିବେ, ମୁଁ ତଳେ ଆଉ ଯାହା କାମ ଅଛି ମୁଁ ମୋର ସାରିବି।
ଶୁଣୁ, କ'ଣ ତୋର ଓମ୍ ଏ ନାରାୟଣ ଭାଇ କାଇଁ? ଚୁନି ଦିଦି କାଇଁ? ଗୁନ୍ନାନା କାଇଁ? ଏ ବୋଉ, କେହି ନାହାନ୍ତି, କ'ଣ କରିବା? ତ ଝିଅ ଆମର ରେଡ଼ି ରହି ଖଟରେ ବସିଛି, ତା ମାମା ଯାଇ ରୋଷେଇ କରୁଛି। ମୁଁ ସେପଟେ ମଟନ୍ ସାରିଦେଇକି ପଳେଇ ଆସିଲି। ଖାଲି ଅପେକ୍ଷା ଓମ୍ ଲୁଇ ଆସିଲେ ଖିଆପିଆ କରିବା। ଆଉ ଇଏ ଏପଟେ ପୁରା ପୁରି ଆକୁ ଛାଡ଼ିକି ଯାଇ ହେଉନି। କାଲି ବି ଏଠୁ ଗଳି ପଡ଼ିଥିଲା। ତ ଆକୁ ଛାଡ଼ିକି ଯିବ ମାନେ ପୁରା ଟେନସନ୍। ତେଣୁକରି ଜଣେ ଆ ପାଖରେ ଜଗିକି ରହିବାକୁ ପଡ଼ୁଛି, ଜଣେ ରୋଷେଇ କରୁଛି। ମୁଁ ରୋଷେଇ କରିକି ଆଇଲି, ତାପରେ ତ ମାମା ଗଲା ରୋଷେଇ କରିବାକୁ। କାହିଁକିନା ତୁ ପୁରା ପୁରି ଡନ୍ ହେଇଗଲାଣୁ। ମୋ ବୋଉ କି ହସ ହସୁଛି କି ଏଇଟା। ଏ ଓମିଶା ନାନୀ ଆଉଛି, ତୋ ସାଙ୍ଗରେ ଖେଳିବ ହେଲା। ଏ ଦେଖିଲୁ କିଏ ଆଉଛି? ତୁ ଏତେ ଖୁସି କ'ଣ ପାଇଁ? ତୁ କ'ଣ ତାକୁ ଚିହ୍ନିଛୁ ତାକୁ? ଆଁ, ଓଇ ୟାସି। ଲୁଇ ଖୁଡ଼ି ପ୍ରଥମ ଥର ପାଇଁ ଧରିଲେ। ଆଉ ଆଜି ଆମର ଇଏ ନାହାନ୍ତି ନା, ଗୁନୁ, ଚୁନୁ, ନାରାୟଣ ନାହାନ୍ତି, ପୁରା ଘର ଆମର ଶାନ୍ତି ପୁରାପୁରି। ଓମିଶା, ଆଜି ମଟନ ଖାଇବା ଆମେ। ତ ସାଙ୍ଗମାନେ, ଆକ୍ଚୁଆଲି ମଟନଟା ତ ମୁଁ କରିଛି, କେମିତି କ'ଣ ହେଇଛି ଟେଷ୍ଟ ଲୁଇର ଓମ୍ର ଖାଇଲେ ଜଣେଇବେ।
ପହଞ୍ଚିଗଲା। ଆମେ ଆକ୍ଚୁଆଲି ଖାଇବା ପ୍ଲାନିଂରେ ନଥିଲୁ।
ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ ସକାଳୁ ପ୍ଲାନ୍ କରିଥିଲୁ ମଟନ ଆଣି ଖାଇବୁ। ଯାହା ଦି ଜଣ ମହଜରେ ଗେଷ୍ଟ ଦି ଜଣ ଖାଇବାକୁ ଦବା, ମିଶିକି ଖାଇବା। ଆଉ ଆମକୁ ଦେଖିକି ତ ଲାଗୁଛି ଭଲ ହେଇଥିବ। ତେଲ ପୁରା ତ ବାହାରି ପଡ଼ିଛି ପୁରା। ହାଁ।
ପ୍ରେସର ହେଇଛି ନା।
ହଉ ଦାଦା, କୁହ କ'ଣ କେମିତି ହେଇଛି?
ପୁରା ଫାର୍ଷ୍ଟ କ୍ଲାସ୍ ମଟନ ହେଇଛି ପୁରା।
ଭିଡ଼ିଓ ପାଇଁ ନୁହଁ, ରିଅଲରେ କୁହ।
ସତରେ ବଢିଆ ହେଇଛି, ପୁରା ଇଂଲିଶ ମଟନ ହେଇଛି, ପୁରା ମସ୍ତ ଲାଗୁଛି।
ନାଇଁ, ମୁଁ ଯାହା ଯେମିତି କରିଥାନ୍ତି, ଯେମିତି ଜାଣିଲି ଦି ଜଣ ଆସୁଛନ୍ତି।
ମଟନଟା ଭଲ ଅଛି।
ହଁ, ପୁରା ଖାସି ମଟନଟା ବା।
ଚାଲନ୍ତୁ, ଖିଆପିଆ କରିବା। ଚୁଙ୍ଗୁଡ଼ି ମ୍ୟାଡ଼ାମଙ୍କ କାର୍ଯ୍ୟରେ ଲାଗିଛନ୍ତି, ଆସନ୍ତୁ।
ଖାଇପଡ଼ି ବାହାରେ ଆଉ।
ତ ମଟନରେ ଆଜି 2 ଜଣ ଭାଗ ହେଲା।
ଚୁଙ୍ଗୁଡ଼ି ଏକା 750 ଖାଇଥାନ୍ତା।
ନାଇଁ, ସେଇଆ ହିଁ ପ୍ଲାନିଂ ଥିଲା। ସିଏ କ'ଣ କରିଥାନ୍ତା କହିଲ? ଶୁଣ, ପ୍ରଥମେ ସିଝା ହେଇଥାନ୍ତା, ସିଝାରେ ପଖାଳ ଖାଇଥାନ୍ତା, ଦି ପରେ ଖାଇଥାନ୍ତା, ପୁଣି ରାତିରେ ବି ଟିକେ ଖାଇଥାନ୍ତା, ତାହେଲେ ପୁରା ଶାନ୍ତି ସିଏ। ଆଚ୍ଛା, ତମେ ଆମ ଘରେ ରହିବଟି? ତମକୁ ୟାସି ଡାକୁଛି ଦେଖ। ୟାସି।
ଗୁଡୁ ବେବି କାଇଁ?
ୟାସି।
ବେବି, ବେବି।
କଣ ତମକୁ କଣ ଓମିଶା କଣ ଛାଡୁନ ଟୋଟାଲ ତମେ? କଣ ସେ କହୁଛି, କାଇଁ ମୋ ସାଙ୍ଗେ ଖେଳୁନି? ମିଶିକି ଖେଳ।
ଗୁଡୁ ବେବି ଟିକେ ଫ୍ଲାଇଂ କିସ୍ କରିଦେଲ।
ଗୁଡୁ ବେବି ଟିକେ ଗେଲ କରିଦେଲ। ବେବି ଟିକେ ଗେଲ, ବେବି ଟିକେ ଗେଲ କରିଦିଅ। କରିଦେ।
ସିଏ କହୁଛି ମୋ ସାଙ୍ଗରେ ଗୋଟେ କଣ କରୁଛନ୍ତି। ଅମିଷା, କୁଆଡ଼େ ଯାଉଛୁ ଆମେ? ହଁ, ତ ବହୁତ ଦିନ ପରେ ଚାଲିଲୁ ଆମେ ସମସ୍ତେ ଟିକେ ସାଙ୍ଗ ହେଇକି ଟିକେ ବୁଲିବା ପାଇଁ। ଏଇଠି ବାଁକୁ ନବ।
ଏଇଟା କି?
ହଁ, ଏସ୍ପ୍ଲାନେଟ୍ ଜଷ୍ଟ ଆସିକି ପହଞ୍ଚିଲୁ।
ଆମର ଯୋଉ ଏସ୍ପ୍ଲାନେଟ୍ ଭୁବନେଶ୍ୱରରେ।
ତମର ତ ସବୁ ବଡ଼ ବଡ଼ ଆଉ ନାଇଁ?
ଇଏ ଆମର ଦୋକାନ।
ସତ ନା କଣ? ଏଇଟା ଆମର ସବୁଠୁ ବଡ଼। କୁଆଡ଼େ ବୁଲୁଛ ତମେ? କୁଆଡ଼େ ବୁଲୁଛ ତମ ବାପା କୁଆଡ଼େ ଗଲେ? କୁଆଡ଼େ ଗଲେ ବାପା? ଫୁଲେଇ। ଆଉ ଏଠି ଆମର ଆଉ ଗୋଟେ ଫୁଲେଇ। ତ ତାଙ୍କର ମା ବାପା ମାନେ ସବୁ କିଣାକିଣି କରୁଛନ୍ତି, ଆମେ 2 ଜଣ ଏଠି ବସିଛୁ ଆଉ ନା। ଝିଅ, ଝିଅ, ଏପଟକୁ ଆସ, ଏପଟକୁ ଆସ। କୁଆଡ଼େ ମାମା କାହିଁ ତମର? ନାହାନ୍ତି। କାହା ଜନ୍ମଦିନ ପାଇଁ କହିଲୁ? ଏବେଠାରୁ? ଆରେ ଅଛି ଆଉ 2-4 ମାସ। ସବୁ ଜିନିଷ ତୋର କେବେ ଦରକାର ପଡ଼ୁନି? ଆଁ ଧନ, ସରିଗଲା ଆମର କିଣାକିଣି, ବାହାରିଯିବା। ଆଜି ଯିବା, ତମ ଭଉଣୀକି ନେଇକି ଆସିବା। କାହାକୁ ଆଣିବା? ଗୁନୁ ଦିଦିକି ଯିବା ଆଣିବା, ଗୁନୁ ଦିଦିକି। ପୁରା ଖୁସି ଆଉ। ସିଏ ଜମା କାଖ ପାଖ ତ ହଉନି, ସେ କହୁଛି ମୁଁ ଖାଲି ଚାଲିବି। ଆଉ ଆମ ଝିଅ ତ ଖାଲି ଦେଖିକି ବୁଝିବାକୁ ଚେଷ୍ଟା କରୁଛି କ'ଣ ଚାଲିଛି ସବୁ ଏଠି।
ତ ବୁଲାବୁଲି ସାରିକି ପଳେଇ ଆସିଲୁ ଲସି ପିଇବା ପାଇଁ। ଆମେ ଥରେ ମଝିରେ ଆସିଲୁ ଲିଙ୍ଗରାଜ ଲସି ପିଇବା ପାଇଁ। ଲୁଇ ତାକୁ ଦେଖିକି କହିଲା, ସେଠି ପିଇବା, ଦେଖିବା କେମିତି ଲାଗୁଛି। ସେ ବହୁତ ଦିନ ହେଲାଣି ବି ପିଇନଥିଲା, ମାନେ ମ୍ୟାରେଜ୍ ପୂର୍ବରୁ ଯେତେବେଳେ ରହୁଥିଲା ସେତେବେଳେ ପିଇଥିଲା। ତ ଏଠିକି ଆସିଲୁ, ଲସି ପିଇଲୁ। ସେମାନେ 2 ଜଣ ପିଇଲେ, ଆମେ 2 ଜଣ ବି 2ଟା ଗ୍ଲାସ୍ ପିଇଦେଲୁ। ଆଉ ଏତେ ଟେଷ୍ଟ ହେଇଥିଲା, ମାନେ ଲିଙ୍ଗରାଜ ଲସି ତ ଯେଉଁମାନେ ପିଇଥିବେ ଜାଣିଥିବେ ବହୁତ ହି ଟେଷ୍ଟ। ସେମାନଙ୍କୁ ବି ବହୁତ ବଢ଼ିଆ ଲାଗିଲା। ତ ଆମେ ଏଠି ସବୁ ପିଆ ପିଇ କଲୁ। ୟାସି ଟିକେ ମାନେ ଖୁସି ହେଲା, ତା ପାଟିରେ ଟିକେ ମାରିଲାଠୁ। ଏବେ ତ ସବୁ ଆସ୍ତେ ଆସ୍ତେ ୟାସି ଟିକେ ଟିକେ ତାକୁ ଯାହା ବି ଖାଉଛୁ ସବୁ ଦଉଛୁ। ଆଉ ଏଠାରେ ତ ଲିଙ୍ଗରାଜ ଲସି ପୁରା ଫେମସ୍। ଆଉ ଆପଣମାନେ ଏଠି କିଏ କିଏ ପିଇଛନ୍ତି ଲିଙ୍ଗରାଜ ଲସି, ଆମକୁ ଯେମିତି ହେଲେ କମେଣ୍ଟରେ ଜଣାଇବେ।
ଲିଙ୍ଗରାଜ ଲସି ପିଉଛ ତମେ? ଅଛି ଅନେଇଛି ଯେ ପିଇବ, ଦିଅ ତାକୁ ଟିକେ ଚାମଚରେ।
ଅମିଷା, you like it?
ଆଉ ଟିସୁ ଆଣିବା।
ଆଣିବା। ଆଉ ଭଲ ଲାଗିଲା?
ଆଜି ପୁଣି ଆସିଥିଲ? ହଁ।
ହଉ, ସମସ୍ତେ ଏକାଠି ହେଇଗଲେ। ଏବେ ଯିବା, ଯିବା ଏବେ। ଧନ, ଯିବା ନା ରହିବା? ହଉ, ଚାଲ। କାଲି ରାତି 11ଟାରେ ଚାରିଟା ଛୁଆ ଆମ ଘର ଏକାଠି ହେଲେ। ଘର ପୁରା ଖାଲି ଖାଲି ଲାଗୁଥିଲା। ଓ ଖେଳିଲାନି କେଇଛ ରେଡି ସେ ମତେ ଦେଇଦେଲା।
ଆଖିଟା କିନ୍ତୁ ସେଇଠି। ଏଇ ଥଣ୍ଡା ପିଇକି ନେହାର ତଣ୍ଟି ଦେଖୁଛୁ କେମିତି ବସିଛି।
ଦିଅ।
ପିଇଛୁ?
ଉପରକୁ ଚାଲ। ଯାଅ, ସମସ୍ତେ ଆସିଲେ। ଡୁଡୁ ଖୁସି, କେହି ଖୁସି ହବ ନା, ଡୁଡୁ ଖୁସି। ହଁ, ପୁରା ଏକୁଟିଆ ହେଇଯାଇଥିଲା ପିଲାଟା। ଏ ଖୁସି। କଣ ମ୍ୟାଡାମ ଖବର? ସେ ପାନିଆଟାକୁ ଖାଇଦବ।
ପଇସା କିଏ ଦେଲା? ତୁ ତ ଯୋଉଠି ପଇସା, ପଇସାରେ କେତେ ଜୀବାଣୁ ଜାଣିଛୁ? ପଇସା ସବୁବେଳେ ବାପା ପକେଟରେ ରହିବା ଦରକାର। ଅନେଇଛି କ'ଣ? ଭିଡ଼ିଓ କଟିଯିବ। ଛୁଆଙ୍କୁ ଜମା ହାତ ଲଗେଇବନି, ଗାଲ ବି ଚିପିବନି, ଜାଣିଛ ନା ଜାଣିନ?
ଏମିତି ଗେଲ କରିବ, ଏମିତି ଗେଲ କରିବ ଧନ ତମକୁ।
ଡୁଲୁ, କ'ଣ ଖବର ତମର? ତୁମେ ଖାଲି ମାମାକୁ ହଇରାଣ କରୁଛ।
ଘର ସଜାଡ଼ିବି ବୋଲି ପଡ଼ିଛି।
ଆସୁନ, ଆସ।
ଜଣେ ପାଖେ ବସିଲେ ତାପରେ ଯାହା କାମ ହବ, ନହେଲେ ଛୁଆ ତା ପାଇଁ ସେଥିପାଇଁ ଗୋଟେ ବଢିଆ ମ୍ୟାଟଟେ ମଗା ହେଇଛି, ତଳେ ତାକୁ ଗଡେଇ ଦେଇ କାମ କରିବି।
ଆଉ ଭାଉଜ, କ'ଣ ତମ ଖବର? ଭାଉଜ ତାଙ୍କ ଘରୁ ଆସିଲା ପରେ ଗୋଟେ ଦିନ ତାଙ୍କର ଗୋଟେ ପୁରା ଘରୁ ଆସିଛି ବୋଲି ଗୋଟେ ସକରେ ଥିଲେ, ଏବେ ଟିକେ ନର୍ମାଲାଇଜ ହଉଛନ୍ତି।
ଘରୁ ଆସିଛନ୍ତି ବୋଲି ନୁହଁ, ତାଙ୍କ ଇନଷ୍ଟା ଚାଲୁନଥିଲା ବୋଲି କାଲି।
ଇଏ କିଏ କିଏ ଏଇଟା?
ସବୁ ଖାଇଦେବି, ସବୁ ଖାଇଦେବି।
ଆଉ କ'ଣ ଆଜିର ପ୍ରୋଗ୍ରାମ କ'ଣ?
ଆଜିର ପ୍ରୋଗ୍ରାମ ହେଲା ମୋ ଝିଅର ଯିବା ବାର୍ଥ ସାର୍ଟିଫିକେଟ ବନେଇବା ପାଇଁ। ଆସିକି 7 ମାସ ହେଇଗଲାଣି।
କାଲି ବି ଯାଇପାରିଲେନି ନା?
କାଲି ତ ବନ୍ଦ ଥିଲା।
ଚାଲ ଭାଉଜ, ଆଜି ଯିବ ସେ ଜାଗାକୁ ଖାଇବା ପାଇଁ?
ଆରେ ଜିଆରେ କିଛି ନାହିଁ, ଆମର ପୋଷ୍ଟ ଅଫିସରେ କାମ ସେଠି।
ନାଇଁ, ଏଇନା ନୁହଁ।
ସନ୍ଧ୍ୟାବେଳେ।
ଇଭିନିଂରେ ଆମେ ଯିବା, ଖିଆପିଆ କରିକି ଗୋଟେ ଆସିବା। ଆଉ ଗୋଟେ କହିଛି ଭାଉଜଙ୍କୁ ଗୋଟେ ଖାଇବାକୁ ଦେବି ଆଜି ଗୋଟେ ବଢ଼ିଆ ଅଟା ରୋଲ, ଅଟା ମ୍ୟାଗି। ଆରେ ସବୁ ଅଟାରେ। ମୁଁ ଦେଖିକି ପୁରା ହେରାନ। ମୁଁ କହିଲି ଶଳା ଏତେ, ଆଉ ତାପରେ ଏତେ ହାଇଜେନିକ୍ ଆଉ ଏତେ କମ୍ ପଇସା, ତୁମେ ବିଲିଭ୍ କରିପାରିବନି।
ଆଜି ଆସିକି ନବାନି।
ଇଏ ଆସିଯିବନି, ଆଉ କିଏ ଯିବ?
ଶୁଣିଦେଲେ ମୋ ମନ ଦୁଃଖ ହେଇଗଲା।
ହଉ ଚାଲନ୍ତୁ ସାଙ୍ଗମାନେ, ଆଗକୁ ବ୍ଲଗ୍ ବଢ଼ିଆ, ଦେଖିବା କ'ଣ ହେଉଛି।
ତ କାଲି ରାତିରେ ଆସିଲା ବେଳକୁ ଆମର ଲେଟ୍ ହେଇଗଲା, ଆଉ ସିଏ ବି କାଲି ଆସିଲେ ପୁରା ଲେଟ୍, ମାନେ 10:30 ପାଖାପାଖି। ହଁ, କାହିଁ ଆସିଲେ କହିବେ। ବୁଧବାର ଆସିଥାନ୍ତେ, କ'ଣ ପାଇଁ ରବିବାର ଆସିଲେ କୁହ।
ମାନେ ମୁଁ ହଠାତ୍ କିନ୍ତୁ ସକାଳେ ଆସି ଶୁଣିଲି, ସମସ୍ତେ କହିଲେ କି ଆଉ ଯାଇ, ମାନେ ଆଉ ଟୋଟାଲି ଯାଇ ହିଁ ହବନି ସପ୍ତାହେ ଯାଏ, କ'ଣ କରିବା?
ତାପରେ ପିଲାଟା ମୋତେ ଫୋନ୍ କରିକି କାନ୍ଦି ବୋବେଇ, ମୁଁ ଆଉ 2 ଦିନ ରହିଥାନ୍ତି, ମୁଁ କୁଆଡ଼େ କିଛି ବୁଲିନି, କିଛି କରିନି। କିନ୍ତୁ ଯେହେତୁ ଗୁରୁବାର ପଡୁଛି, ଆକ୍ଚୁଆଲି ଗୁରୁବାର ସଂକ୍ରାନ୍ତି ପଡୁଛି, ବୁଧବାର ଆସିବେନି। ଆଉ ଗୁରୁବାର ବି ଆସି ଯାଇଥାନ୍ତା, କିନ୍ତୁ ଗୁରୁବାର ତାଙ୍କର 9 ଦିନ ହଉଛି, ତ ଆସିବେନି। ଶୁକ୍ରବାର ଆସିବେନି, ଶନିବାର ଆସିବେନି, ତାପରେ ରବିବାର କି ସୋମବାର ଏମିତି କ'ଣ ହେଇଥାନ୍ତା, ତ ସେଥିପାଇଁ ପଳେଇ ଆସିଲେ। ଆଉ ସୋମବାର ବି ଆସି ଯାଇଥାନ୍ତେ, ସୋମବାରକୁ ତମର 6 ଦିନ, ପୁଣି ପୂର୍ଣ୍ଣମୀ ପୂର୍ବ ଦିନ।
ହଁ ବା।
ଆଉ ତ ରବିବାର ସେଥିପାଇଁ ରାତିରେ ପଳେଇ ଆସିଲେ। ଆଉ ଆମେ ବି ପଳେଇ ଆସିଲୁ। ଆସିଲା ବେଳକୁ ବୋଉ ଆଉ ଗୁନୁ ଯେଉଁ ଘରଟି ଥିଲେ ହସ୍ପିଟାଲରେ, ତାଙ୍କୁ ନେଇକି ଆସିଲୁ। ତ ଆସିଲା ବେଳକୁ ଆମର ବି ଲେଟ୍ ହେଇଗଲା, ଆଉ ରାତିରେ କିଛି ଏମିତି ଭିଡ଼ିଓ ଫିଡ଼ିଓ ବନା ହେଇନଥିଲା। ଆସିଲା ପରେ ତ ଆମ ନାରାୟଣ ଯାହା ଦୁଷ୍ଟ ଥିଲା, ଆହୁରି ଦୁଷ୍ଟ ହେଇଯାଉଛି। କହୁଛି ମୁଁ ଖାଲି ମାମୁଁ ଘର ଯିବି, ଆଉ ଏଠି ରହିବିନି।
ଗୋଟେ ସେକେଣ୍ଡରେ
ସେଠି ପାଠ ପଢ଼ିବିନି, ଖାଲି ଢିସ୍ କରିବି, ବୁଲିବି, ଖାଲି ମାମୁଁ ଘର ଯିବି। ଆଉ ହଉ ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ହୋପ୍ସ ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ସେ ଲୁଇ ରିଙ୍ଗାର କ'ଣ ସବୁ କିଣାକିଣି କରିବାର ଥିଲା, ଆସିଥିଲେ, ଆମେ ସବୁ ଗଲୁ, କିଣାକିଣି କଲୁ। ଆଉ ଆମେ ବି ତା ଭିତରେ କିଛି କିଣାକିଣି କରିଦେଇଛୁ, କରିକି କାଳେ ଆସିଲୁ। ଆଜିର ବ୍ଲଗ୍ଟା ଏଇଠି ରଖିବା, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।